ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ। ଆଜି 2021 ମସିହା ଜୁଲାଇ ମାସ 21 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 6 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିବା 1 ଘଣ୍ଟା ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 20 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 45 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 22 ମିନିଟ୍, ମକର ଲଗ୍ନ 0 ଦଣ୍ଡ 39 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଦିବା 2 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ଦିବା 2 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୂଳା ନକ୍ଷତ୍ର। ପୁଷ୍କର ଦୋଷ। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ଦିବା 2 ଘଣ୍ଟା 19 ମିନିଟ୍ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ। ନିଷିଦ୍ଧ ଖାଦ୍ୟ। ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 1 ଘଣ୍ଟା ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 35 ମିନିଟ୍ ପରେ 11 ଘଣ୍ଟା 17 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 25 ମିନିଟ୍ ପରେ 5 ଘଣ୍ଟା 19 ମିନିଟ୍ ମଧ୍ୟେ, ସନ୍ଧ୍ୟା 7 ଘଣ୍ଟା 2 ମିନିଟ୍ ପରେ 9 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 43 ମିନିଟ୍ ପରେ 4 ଘଣ୍ଟା 5 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 1 ଘଣ୍ଟା 47 ମିନିଟ୍ ପରେ 3 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 19 ମିନିଟ୍ ପରେ 10 ଘଣ୍ଟା 51 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 30 ମିନିଟ୍ ପରେ 10 ଘଣ୍ଟା 4 ମିନିଟ୍ ମଧ୍ୟେ। ବାର ବେଳା ଦିବା 10 ଘଣ୍ଟା 39 ମିନିଟ୍ ପରେ 1 ଘଣ୍ଟା 16 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 48 ମିନିଟ୍ ପରେ 4 ଘଣ୍ଟା 14 ମିନିଟ୍ ମଧ୍ୟେ। ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଦିବା 2 ଘଣ୍ଟା 19 ମିନିଟ୍ ପରେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଦିବା 2 ଘଣ୍ଟା 19 ମିନିଟ୍ ପରେ ସିଂହ ରାଶିର ଘାତ ନକ୍ଷତ୍ର। ଦିବା 1 ଘଣ୍ଟା ପରେ ମକର ରାଶିର ଘାତ ତିଥି ଏବଂ ଆଜି କର୍କଟ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ କରାଇବ। ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ମଧ୍ୟମ ଫଳ ଦେବ। ତଥାପି ଆଜି ଦିନଟିରେ ସାବଧାନ ହୋଇ ରହିବାକୁ ପଡ଼ିବ। ଶରୀରରେ ଆଘାତ ଲାଗିପାରେ। ନିଜ ଆୟତରେ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦ ନିଶ୍ଚୟ ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ କରାଇବ। ତୃତୀୟ ରବି ମଧ୍ୟ ଶୁଭ କରାଇବ। ଏଣୁ ଆଜି ଦିନଟି ବୃଷ ରାଶି ସକାଶେ ଅତି ଶୁଭ ଦିନଟିଏ। ଜବରଦସ୍ତ ଆୟ ହେବ, କେହି ବି ରୋକିପାରିବେ ନାହିଁ। ଦେହ ଓ ମନ ଖୁସି ରହିବ। ପରିବାର ମଧ୍ୟରେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଶୁଭ ଫଳର ପରିମାଣ କମିଯିବ। ଆଜି ଦିନଟି ମିଶ୍ରିତ ଫଳ ମିଳିବ। ବନ୍ଧୁମାନେ ସମାଲୋଚନାରେ ବ୍ୟସ୍ତ ରହିବେ, କିନ୍ତୁ କୌଣସି କାରଣରୁ ସାମ୍ନାକୁ ଆସିପାରିବେ ନାହିଁ। ଅର୍ଥ ଚିନ୍ତା ଧୀରେ ଧୀରେ କମିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମର ବି ଅଶୁଭ ଫଳ ଦେଇପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ଦେବ। ଅନ୍ୟ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ନିଜର ବୁଦ୍ଧି ଓ ଜ୍ଞାନ ବଳରେ ଆପଣ ସମସ୍ତଙ୍କୁ ମୋହିତ କରି ରଖିବେ। ଆଜି କିଛି ଖାଦ୍ୟଜନିତ କାରଣରୁ ପେଟ ଦରଜ ହୋଇପାରେ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗରିଷ୍ଠ ଖାଦ୍ୟ ବା ଥଣ୍ଡାଜନିତ ଖାଦ୍ୟ ଖାଆନ୍ତୁ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଚତୁର୍ଥ ଚନ୍ଦ୍ର ଅଶୁଭ ଏବଂ ଅପରାହ୍ନଠାରୁ ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି ଦିନଟି ଶୁଭ ଫଳ ପାଇପାରିବେ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳହ ହୋଇପାରେ। ଧାର ଦେଇଥିବା ଟଙ୍କା ବୁଡ଼ି ଯାଇପାରେ। ମାତାଙ୍କ ସହିତ ଭୁଲ ବୁଝାମଣାରୁ କଳହ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଏବଂ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଆୟ ହେବାର ଯୋଜନା ପ୍ରସ୍ତୁତ କରିବେ। ବିଦେଶରୁ ଶୁଭ ଖବର ମିଳିବ। ଗୃହକୁ ଆଜି ଅତିଥି ଆସିପାରନ୍ତି। ଗୃହରେ ନୂତନ ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବ ଏବଂ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଅପରାହ୍ନଠାରୁ ଘାତ ଚନ୍ଦ୍ର ଅଶୁଭ। ଏଣୁ ଆଜି ଦିନଟିରେ କୌଣସି ବଡ଼ ଲୋକଙ୍କଠାରୁ ସାହାଯ୍ୟ ପାଇବେ ସତ, କିନ୍ତୁ କୌଣସି କାରଣରୁ ମନରେ ଆଘାତ ଲାଗିବ। ଶରୀର ଦୁର୍ବଳ ହୋଇଯିବ। ଆଜି ପେଟ ରୋଗ ହୋଇପାରେ। କାହାରି ସହିତ ଝଗଡ଼ା ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର ଏବଂ ଅପରାହ୍ନଠାରୁ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି। ଶ୍ରୀଚନ୍ଦ୍ର ଓ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ। ନବମ ରବି ସମ୍ପୂର୍ଣ୍ଣ ଅଶୁଭ। ମାନସିକ ଗଣ୍ଡଗୋଳ ଦେଖାଦେବ। ଆଜି ଆପଣ ପାଗଳ ପରି ପ୍ରଳାପ କରିବେ। ଆଜି କୌଣସି କେସ୍ରେ ପଡ଼ି ଦଣ୍ଡିତ ହୋଇପାରନ୍ତି। ତଥାପି ମନରେ ଗର୍ବ ଯୋଗୁଁ ମନସ୍ତାପ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅପରାହ୍ନଠାରୁ ଶ୍ରୀଚନ୍ଦ୍ର ଶୁଭ ଫଳ ଦେବ, କିନ୍ତୁ ଅଷ୍ଟମ ରବି ଅଶୁଭ, ବାଧାପ୍ରାପ୍ତ ହେଉଛନ୍ତି। ଅଶୁଭ ଫଳ ଅଧିକ ଦେଇପାରିବେ ନାହିଁ। ତଥାପି ମନରେ ବିଭିନ୍ନ ପ୍ରକାର ଭାବନା ପ୍ରକାଶ ପାଇବ। ମନ ଭାରାକ୍ରାନ୍ତ ହୋଇଯିବ। ମନରେ କ୍ରୋଧ ଭାବ ଜାଗ୍ରତ ହେବ। ଧୈର୍ଯ୍ୟ ସହକାରେ କାହାରି କଥା ଶୁଣନ୍ତୁ ନାହିଁ, ନୀରବ ରହିଯାଆନ୍ତୁ, ବିପଦକୁ ଏଡ଼ାଇ ଦେଇପାରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଏକାଦଶ ଚନ୍ଦ୍ର ଓ ଅପରାହ୍ନଠାରୁ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ପ୍ରାପ୍ତି ହେବ। ସପ୍ତମ ରବି ବାଧାପ୍ରାପ୍ତ ହେତୁ ମଧ୍ୟମ ଫଳ ମିଳିବ। ତଥାପି ଆଜି ପେଟ ରୋଗ ହେବ। ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। ମାନ ସମ୍ମାନ ହାନି ଘଟିବ। ଆଜି ଆପଣ ମଳଦ୍ୱାର ଜନିତ କଷ୍ଟ ଭୋଗିପାରନ୍ତି। ଖାଦ୍ୟ ପ୍ରତି ନଜର ଦିଅନ୍ତୁ, ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତଚନ୍ଦ୍ର ଅପରାହ୍ନ ଠାରୁ ଆରମ୍ଭ ହେବ। ଶରୀରରେ ଆଘାତ ଲାଗିବ। ବାମ ଅଙ୍ଗରେ ପୀଡ଼ା ହୋଇପାରେ। କୌଣସି କାରଣରୁ କଳହ ହୋଇପାରେ। ଆଜି ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଷଷ୍ଠ ରବିର ଫଳ ଶୁଭ ମିଳିବ। ଏତେ କଷ୍ଟ ମଧ୍ୟରେ ଆୟ ସୁନିଶ୍ଚିତ ହେବ। ଆୟ କରିବାରେ କେହି ବାଧା ଦେଇପାରିବେ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅପରାହ୍ନଠାରୁ ଦଶମ ଚନ୍ଦ୍ର ଅତି ଶୁଭ ଫଳ ଦେବ। ପୂର୍ବରୁ ଲାଗିଥିବା କଳହ କାହାରି ମାଧ୍ୟମରେ ସମାଧାନ ହେବ। ପଞ୍ଚମ ରବି ଅଶୁଭ ହେତୁ ସନ୍ତାନ ପୀଡ଼ା ହୋଇପାରେ। କୌଣସି ସନ୍ତାନ ମାଧ୍ୟମରେ କଳହ ସମାଧାନ ହୋଇପାରେ କିମ୍ବା ତୀବ୍ରତର ହୋଇପାରେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।